ବେହେଡ଼ା ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ବେହେଡ଼ା ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେହେଡ଼ାର ଶୁଭ ଉଦ୍ଘାଟନ ସମାରୋହ 2024 ତା 10/8/2024ରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସଭାପତି ଶ୍ରୀଯୁକ୍ତ ଛତ୍ରପତି ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, କାର୍ଯ୍ୟକ୍ରମ ପରିଚାଳନା ଶ୍ରୀ ଟୁଡୁବାବୁ ପଟ୍ଟନାୟକ, ବିରଞ୍ଚି ସୁନାନୀ, ସିଆର୍ସିସି ବିଷ୍ଣୁଚରଣ ସାହୁ, ସଭାପତି ଶ୍ରୀ ସୁଜିତ କୁମାର ପଟ୍ଟନାୟକ, ସରପଞ୍ଚ ପ୍ରମିଳା ଗଣ୍ଡ, ଗୋଷ୍ଠୀ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ସମିତି ସଭ୍ୟ ଜୟମଣି ଗଣ୍ଡ, ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ସାମଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବିକାଶ ଚନ୍ଦ୍ର ସରକାର ଯୋଗ ଦେଇଥିଲେ। ମଙ୍ଗଳାଚରଣ ପାଠ କରିଥିଲେ ଶ୍ରୀ ବୈକୁଣ୍ଠନାଥ ସେନାପତି। ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ଏବଂ ପରିଚୟ ପ୍ରଦାନ କରିଥିଲେ ଶ୍ରୀ ଟୁଡୁବାବୁ ପଟ୍ଟନାୟକ। ଠାକୁରଙ୍କ ନିକଟରେ ମନ୍ତ୍ରୀ ଓ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱାଗତ ସଙ୍ଗୀତ ଓ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିବା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କମିଟି ତରଫରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ମନ୍ତ୍ରୀ ମଧ୍ୟ ଉକ୍ତ ଦାବିକୁ ଗୁରୁତର ସହିତ ଗ୍ରହଣ କରିଛନ୍ତି। ରାଇଘର ଓ ଉମରକୋଟ ମଝିରେ ବେହେଡ଼ା ଥିବାରୁ ଆଖପାଖ 15 ଖଣ୍ଡ ଗାଁର ପିଲାମାନେ ବେହେଡ଼ା ଉପରେ ନିର୍ଭର କରି କଳାରେ 91 ଜଣ ଭର୍ତ୍ତି ହୋଇଛନ୍ତି। କମିଟି ତରଫରୁ ମୁନା ପାଣିଗ୍ରାହୀ, ଚନ୍ଦନ, ଇନ୍ଦ୍ର ଜୟରାମ ମହାରଣା, ସହଦେବ ବାଗ, ରବୀନ୍ଦ୍ର ବାଗ, ମାଟା, ଚିନା ପଟ୍ଟନାୟକ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।